ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲ୍ ଆସି ମୋ ବାପ ଘର ପହଞ୍ଚି ଯାଇଛି। ଆଉ ଆମ ସୁନୁ କହିଲା, ଚା ମା, ଆମେ ମାମୁଁ ଘରକୁ ଯିବା। ସେଥିପାଇଁ ମୁଁ ଡାକ୍ତରଖାନାରୁ ଆସି ରନ୍ଧାବଢ଼ା ସାରି ଦେଇ ଖାଇ ଦେଇକି ମୋ ବାପ ଘରକୁ ପଳେଇ ଆସିଛି। ଆଉ ଇଏ ମୋ ଖୁଡ଼ି, ଆମେ ସମସ୍ତେ ମିଶିକି ମୁଢ଼ି ଖାଉଛନ୍ତି। ମୋ ସାନ ଭଉଣୀ, ଇଏ ମୋ ସାନ ଭାଇ, ଇଏ ବି ଗୋଟେ ମୋ ସାନ ଭଉଣୀ। ଆମ ସୁନୁ ତା ଆଈ ସାଙ୍ଗରେ କୁଆଡ଼େ ବୁଲତେ ବାହାରି ଯାଇଛି। ଆଉ ଚାଲ, ମୋ ବାପାଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରିଦେଉଛି। ହଁ, ଏମାନେ କ'ଣ କରୁଛନ୍ତି?
କଣ କରୁଛ?
ଛତୁଆ ଚଲଉଛନ୍ତି, ତାଙ୍କର ଖାଇବେ ବୋଲି ତାଙ୍କ ଛତୁଆ ଚଲଉଛନ୍ତି। ଆଉ ଇଏ ତାଙ୍କ ମା, ଇଏ ହେଲା ଶିବୁନୁ। ଶିବୁନୁ, ଶିବୁନୁ, କର ତ ଟିକେ, କର ତ ଟିକେ, କର କର। ସେ ଡରି ଯାଉଛି ମୋବାଇଲ ଦେଖିକି, ସେ ଡରି ଯାଉଛି। ଆଉ ଇଏ ହେଲା ମୋ ବାପ ଘର ଟୋଟାଲ ଫ୍ୟାମିଲି ଲୋକ, ଟୋଟାଲ ଫ୍ୟାମିଲି ଲୋକ। ଇଏ ଆମ ମୋ ବଂଶର, କିନ୍ତୁ ମୁଁ ମାଇଁ ଡାକୁଛି, ମୁଁ ଖୁଡ଼ିଶା ମୁଁ ମାଇଁ ଡାକୁଛି। ଆଉ ଇଏ ମୋ ବାପା ଆଉ ମୋ ବୋଉ କାଠ ଉଠାଉଛନ୍ତି। ନାଇଁ, ଇଏ ମୋ ବୋଉ କାଠ ଉଠଉଛି। ମୋ ବାପାଙ୍କ କାଠ କିଣିଛନ୍ତି, କାହିଁକିନା ଆମର ବଡ଼ ଫ୍ୟାମିଲି ତ, ସେଥିପାଇଁ କାଠ କିଣା ହେଇଛି। ଚାଲ, ମୋ ବାପା ବାଡ଼ିରେ ଶାଗ ପକେଇଛନ୍ତି, ଦେଖିତେ ଯିବା। ମୋ କକା ଗାଳି ଦବ ବୋଲି, ମୋ କକା ଗାଳି ଦବ ବୋଲି ମୋ ଖୁଡ଼ି ହାଇ କରୁନି।
ହାଇ ନୁହେଁ, ହାଇ ନୁହେଁ।
ଏମାନେ ସମସ୍ତେ ମାନେ ପୁରା ଛାନିଆ ହେଇଗଲେଣି, ସେଥିଲାଗି ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି। ଚାଲ ଚାଲ ଚାଲ, ମୁଁ ଆମ ବାଡ଼ି ଯିବା। ଫାଇନାଲି ଆମ ବାଡ଼ି ଭିତରେ ଆସି ପହଞ୍ଚିଗଲେ। ଏଇଟା ଆମ ବାଡ଼ି। ମୋ ବାପା ଖୁସରା ଶାଗ ଆଉ ଧଣିଆ ବିଭିନ୍ନ ବିଭିନ୍ନ ଆମର ଚାଷ କରାହେଇଛି। ମୋ ଖୁଡ଼ି ଆଉ ମୋ କକା। କକା କୁଆଡ଼େ ଯାଇଥିଲ ଖୁଡ଼ି? କକା ଯାଇଛି କାମ। କକା ଆସିଲେ ମୁଁ କକାଙ୍କ ସାଙ୍ଗରେ ବି ଚିହ୍ନା କରେଇଦେବି। ଆଉ ମୋର ଗୋଟେ ବଡ଼ ଭାଇ ଅଛି, ସେ ବାହାରେ ଅଛି। ସେ ମାନେ 2-3 ବର୍ଷ ହେଲାନି ଆସିନାହିଁ। ସେ ଆସିଲେ ବହୁତ ଖୁସି ହବ, କାହିଁକିନା ତାର ଭଣଜା ହେଇଛି। ଆପଣମାନେ ତ ଦେଖିଥିବେ ଆମ ସୁନୁକୁ। ଆଉ ଏଇଟା ଆମ ବାଡ଼ି। ତ ସାଙ୍ଗମାନେ, ଆପଣଙ୍କର ଯଦି ଶାଗ ଦରକାର ପଡ଼େ, ଆମକୁ କମେଣ୍ଟ କରି କହିବେ, ଆମେ ଶାଗ ଆପଣଙ୍କୁ ସପ୍ଲାଏ କରିଦେବୁ। ଠିକ ଅଛି, ଚାଲ ଆସ ଖୁଡ଼ି ଆସ। ଫେର ଆମେ ଏଇନା ଆମ ଖୁଡ଼ି ମୁଁ ଏଇନା ଆମେ ନଈ ଯିବା। ନଈରେ ବି ଆପଣମାନଙ୍କୁ ଦେଖେଇବି ଆମ ନଈଟା କେମିତି। ଆମର ଏଇଟା ପାଣି ଘେର ଜାଗା, ମାନେ ଟିକେ ବର୍ଷା ହବ ମାନେ ପାଣି ପୁରା ଭର୍ତ୍ତି ହେଇଯିବ। ଆଉ ଇଏ ହେଲା ଆମ ସୁନୁର ଆଈ, ଯିଏ ଆସୁଛନ୍ତି ଆମ ସୁନୁକୁ ଧରିକି। ଟିକେ ଦେଖୁଥିବେ ଲକ୍ଷ୍ୟ କରି, ମାନେ ସେ ତା ମାନେ ବନ୍ଦୋବସ୍ତରୁ ଆସିତେ ନାହିଁ, ସୁନୁ କଥା ଏତେ ଯେ ମନେ ପକାଉଥିଲା, ସେ ଗାଡ଼ିରୁ ଓହ୍ଲେଇକି ଆମ ସୁନୁକୁ ନେଇଗଲା। ସୁନୁ ଆଉ ତା ଆଈ। ସୁନୁ କାନ୍ଦିଲା ତା ମାମୁଁ ଘରକୁ ଆସିବା ପାଇଁ, କିନ୍ତୁ ଉଠୁନାହିଁ, ଶୋଇଯାଇଛି। ମୋ ଭଉଣୀ ମତେ ନେଇକି ଯାଉଛି ଆମ ବାଡ଼ିକି ଦେଖିବା ପାଇଁ। ଚା ଆଗରେ ଚା। ଛୁଆ, ବାଟ କେ ବାଟ ତୁ ଦେଖିଛୁ ନା? ଯିବା ଆମେ ନା ବାଡ଼ିକୁ। ଏଇଟା ଆମ ବାଡ଼ି। ସେ ଦେଖିଛି, କିନ୍ତୁ ମୁଁ ଦେଖି ନାହିଁ ହେଲା। ଏଇଟା ହେଲା ଆମ ବାଡ଼ି। ଟୋଟାଲ ଏରିଆ ମୁଁ ତୁମକୁ ଦେଖାଉଛି। ଏଇଟା ଆମ ବାଡ଼ି। ଆଉ ଇଏ ହେଲା ଆମ ସାନ ଭଉଣୀ, ମୋତେ ବାଡ଼ି ଦେଖିତେ ଆଣିଛି। ଏଠି ଖୁସୁଳା ପଡ଼ିଛି। ଆଉ ଆମ ବାଡ଼ି ଭିତରେ ଗଛ ଗୁଡ଼ା ଲଗା ହେଇଛି, ଗଛ ଲଗା ହେଇଛି, ପନିପରିବା ଭଲ ମନ୍ଦ ସବୁ କିଛି ଲଗା ହେଇଛି। କାଇଁ ଆମ ଫୁଲ କାଇଁ? ଗେଣ୍ଡୁ ଫୁଲ ହେଇଛି। ଆଉ ସେଗୁଡ଼ା ବି କଢ଼ ହେଇଛି। ଦେଖିଲେ ତ ଆମ ବାଡ଼ି। ଆଉ ମୁଁ ଆମ ବାଡ଼ି ଭିତରେ ଆସି ପହଞ୍ଚି ଯାଇଛି। ସେତେବେଳେ ଛୁଆ ମେଞ୍ଚେ ଆସିଥିଲେ, ସେଥିପାଇଁ ବାଡ଼ି ଭିତରକୁ ଗଲିନି, ପଳେଇଲି ଖୁଡ଼ିକୁ ନେଇକି। ଏବେ ମୋ ସାନ ଭଉଣୀ ସାଙ୍ଗରେ ମୁଁ ଆସିଛି। ଆଉ ଏଇନା ଆମେ ନଈକି ଯିବା। ନଦୀ, ମୁଁ ନଦୀ ଆପଣମାନଙ୍କୁ ଦେଖେଇବି ବୁଲିକି, ଆମ ନଦୀ କେତେ ବଡ଼, କେମିତି ବିଷ କେମିତି, ସବୁ କିଛି ଦେଖେଇବି। ନଦୀରେ ଦେଖା ହେବା, ଠିକ୍ ଅଛି।